ନମସ୍ତେ, ଶୁଭ ସନ୍ଧ୍ୟା। ସଂସ୍କୃତ ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର। ବହୁତ ଦିନ ହେଲା ଯେଉଁ ଏକ ବଡ଼ ସମସ୍ୟା ରହିଥିଲା, ତାର କାଲି ସ୍ଥାୟୀ ସମାଧାନ ହେଇଛି। ତ ବହୁତ ଦିନ ହେଲା ସରକାରଙ୍କ ପାଖରେ ଆମେମାନେ ନିବେଦନ କରୁଥିଲୁ ଯେ ସାଂସ୍କ୍ରିଟ ପିଲାମାନେ କିପରି TGT arts କ୍ୟାଟେଗୋରୀକି ଯାଇପାରିବେ। ତ ସେଇ ସମ୍ପର୍କରେ କାଲି ରାଜ୍ୟ ସରକାର ଏକ ଭଲ ଖବର ଦେଇଛନ୍ତି ଏବଂ TGT ଆର୍ଟ୍ସରେ ମଧ୍ୟ ବର୍ତ୍ତମାନ ସମୟରେ ସଂସ୍କୃତ ପିଲାମାନେ ଆପ୍ଲାଏ କରିପାରିବେ। ତ ସେଇ ସମ୍ପର୍କରେ କାଲି OSSC ଅର୍ଥାତ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ସୂଚନା ମଧ୍ୟ ଆସିଯାଇଛି। ତ ଆଜି ଏଇ ଭିଡ଼ିଓରେ ସେଇ ସମ୍ପୂର୍ଣ୍ଣ ବିଷୟଟିକୁ ଚର୍ଚ୍ଚା କରିବା, କିପରି ଆପଣମାନେ ଆପ୍ଲାଏ କରିପାରିବେ। କାଲି ଏଇ ଜିନିଷ ମୁଁ ଯେତେବେଳେ ପୋଷ୍ଟ କରିଥିଲି, ତ ସେଇ ସମୟରେ ବହୁତ ଜଣ କାଲି ମୋତେ ପ୍ରଶ୍ନ କରିଥିଲେ ଯେ କିପରି ଗୋଟେ ସାଂସ୍କ୍ରିଟ ପିଲା, ଯେହେତୁ ସେ ତାର ଶିକ୍ଷାଶାସ୍ତ୍ରୀ କରିଛି, ତାପରେ B.Ed certificate ନାହିଁ, ସେ କିପରି ଆକ୍ଚୁଆଲି ଏଥିରେ ଆପ୍ଲାଏ କରିବ, ଏଇ ବିଷୟ ପଚାରିଥିଲେ। ତ ଆଜି ଏ ବିଷୟରେ ପୁରାପୁରି ଡିସ୍କସନ୍ କରିବା। ତ ଆରମ୍ଭ କରିବା। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଯଦି ଜଣେ ସଂସ୍କୃତ ପଢ଼ୁଛି, ତାହେଲେ ସିଏ କେବଳ ସଂସ୍କୃତ କ୍ଲାସିକାଲ ଟିଚର ନୁହେଁ, ବରଂ ତା ସହିତ ସିଏ TGT arts, ଅର୍ଥାତ୍ ସିଏ ଭବିଷ୍ୟତରେ ଗୋଟେ ଓଡ଼ିଆ ଶିକ୍ଷକ ହେଇପାରିବ, ଇଂରାଜୀ ଶିକ୍ଷକ ହେଇପାରିବ, ଇତିହାସ, ଭୂଗୋଳ ଏବଂ ତା ସହିତ ଆବଶ୍ୟକ ସ୍ଥଳେ ସେ କ୍ଲାସିକାଲ ଟିଚର ହିନ୍ଦୀରେ ମଧ୍ୟ ଆପ୍ଲାଏ କରିକି ହିନ୍ଦୀ ଶିକ୍ଷକ ମଧ୍ୟ ହେଇପାରିବ। ତ କ'ଣ ରହିଛି ପୁରାପୁରି ବିଷୟଟି ଆଗକୁ ଭଲ ଭାବରେ ଜାଣିବା, କାହିଁକିନା ଯେହେତୁ ବହୁତ ବ୍ୟକ୍ତି ଏଇ ବିଷୟରେ ନ ଜାଣିକି ସେମାନଙ୍କ ମତାମତ ଦେଇଛନ୍ତି ଏବଂ କିଛି ୟୁଟ୍ୟୁବର ମଧ୍ୟ ଏଇ ବିଷୟରେ ମଧ୍ୟ କହିଛନ୍ତି କ୍ଲାସିକାଲ ଟିଚର ସାଂସ୍କ୍ରିଟ ପିଲାମାନେ TGT ଆର୍ଟ୍ସକୁ ଆସିପାରିବେ ନାହିଁ ବୋଲିକି। ପୁରାପୁରି ଏଇ ବିଷୟରେ ଆପଣମାନଙ୍କୁ ଏଇଠି ଯେଉଁ ସଂଶୟ ରହିଛି ତାକୁ କ୍ଲିୟର କରାଇଦେବି। ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିପାରିବେ ଏବଂ ତା ସହିତ ଯଦି ଆପଣମାନେ ସାଂସ୍କ୍ରିଟ ମିଡ଼ିୟମ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିନାହାନ୍ତି, ବର୍ତ୍ତମାନ ଫଲୋ କରିପାରିବେ। ସେଠି ସଂସ୍କୃତ ଶିକ୍ଷକ ନିଯୁକ୍ତି ସମ୍ପର୍କରେ ଯେତେ ସବୁ ସୂଚନା ଆସୁଛି ତାକୁ ସବୁ ପୋଷ୍ଟ କରୁଛି, ସେଇଠୁ ଆପଣ ସହଜରେ ପାଇପାରିବେ। ତା ସହିତ ଟେଲିଗ୍ରାମରେ ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ। ସେଇଠୁ ଆପଣମାନେ ଫ୍ରି ଅଫ୍ କଷ୍ଟରେ ପ୍ରତ୍ୟେକ ଭିଡ଼ିଓର ସୂଚନା ପାଇବା ସହିତ ଆପଣମାନେ CST, OSSTET, Shikshasastri entrance test, ତା ସହିତ CTET ପାଇଁ ଯେତେ ସବୁ PDF ରହୁଛି ତାହାକୁ ମଧ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ପୁରାପୁରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି ଏବଂ ଏଠି ଦିଆଯାଇଥିବା ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଅନ୍ୟମାନଙ୍କ ସହିତ ମଧ୍ୟ ଆପଣ ନିଶ୍ଚିତ ରୂପରେ ସେୟାର କରନ୍ତୁ, କାହିଁକିନା ଏଇ ବିଷୟଟି ପାଖାପାଖି ଓଡ଼ିଶାର 90% ସଂସ୍କୃତ ବିଦ୍ୟାର୍ଥୀ ଏବଂ ଯେଉଁ ସଂସ୍କୃତ ଶିକ୍ଷାବିତ୍ ମାନେ ଅଛନ୍ତି ସେମାନେ ଜାଣିନାହାନ୍ତି, ଯାହାଦ୍ୱାରା କି ବହୁତ ଜଣ ଏହାର ମଧ୍ୟ କ୍ଷତି ପହଞ୍ଚୁଛି, ବହୁତ ଜଣଙ୍କ ପାଖରେ ମଧ୍ୟ ବହୁତ ଜଣଙ୍କ ମଧ୍ୟ ସମସ୍ୟା ରହୁଛି। ଏଣୁ ଆପଣମାନେ ଏଇ ବିଷୟଟି ଭଲ ଭାବରେ ବୁଝନ୍ତୁ। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି TGT ଆର୍ଟ୍ସରେ କେଉଁମାନେ ଆପ୍ଲାଏ କରିପାରିବେ ନା ପୂର୍ବରୁ OSSTରେ ମଧ୍ୟ ସୂଚନା ଆସିଥିଲା ଯେ ଶାସ୍ତ୍ରୀ ଯେଉଁମାନେ ମଧ୍ୟ କରିଛନ୍ତି ସେମାନେ ମଧ୍ୟ TGT ଆର୍ଟ୍ସରେ, ଅର୍ଥାତ୍ +3 ଯଦି ଆପଣ BA ନ କରିକି ଯଦି ଆପଣ ଟ୍ରେଡିସନାଲ କ୍ଷେତ୍ରରେ ଶାସ୍ତ୍ରୀ କରିଥିଲେ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସେଇ ସୂଚନା ପୂର୍ବରୁ ମଧ୍ୟ ରହିଥିଲା, ବର୍ତ୍ତମାନ ସମୟରେ ମଧ୍ୟ ରହିଛି। ଆପଣମାନେ ଶିକ୍ଷାଶାସ୍ତ୍ରୀ କରିବା ସହିତ B.Ed ମଧ୍ୟ ଯଦି ଶିକ୍ଷାଶାସ୍ତ୍ରୀ କରିବା ପରେ ଏବଂ କରିଥିଲେ କିମ୍ବା B.Ed ଯଦି କରିଥିଲେ, ଉଭୟ ଯଦି କରିଥିଲେ, ମାନେ ଶାସ୍ତ୍ରୀ ପରେ ଆପଣମାନେ ଶିକ୍ଷାଶାସ୍ତ୍ରୀ କରନ୍ତୁ କିମ୍ବା ଶାସ୍ତ୍ରୀ ପରେ ଆପଣମାନେ B.Ed କରନ୍ତୁ, ତଥାପି ମଧ୍ୟ ଆପଣମାନେ TGT ଆର୍ଟ୍ସରେ ଆପ୍ଲାଏ କରିପାରିବେ। ତ ଯାହାଦ୍ୱାରା କି କ'ଣ ହେଉଥିଲା ନା ଆପଣମାନେ ଗୋଟେ ଓଡ଼ିଆ ଶିକ୍ଷକ ହେଇପାରିବେ, ଇଂରାଜୀ ଶିକ୍ଷକ ହେଇପାରିବେ, ଇତିହାସ ହେଇପାରିବେ, ଭୂଗୋଳ ଶିକ୍ଷକ ମଧ୍ୟ ଆରାମସେ ହେଇପାରିବେ। ସେହିପରି TGT ଆର୍ଟ୍ସରେ ଯେଉଁମାନେ କ୍ୟାଟେଗୋରୀର ପିଲାମାନେ ଥିଲେ, ଯଦି ସେମାନଙ୍କର ଅନର୍ସ ପେପର କ'ଣ ଥିଲା ନା ଯଦି ସାଂସ୍କ୍ରିଟ କିମ୍ବା ଇଲେକ୍ଟିଭ କିମ୍ବା ଅପସନାଲ ସବଜେକ୍ଟ ମଧ୍ୟ ଯଦି ସେମାନେ ସାଂସ୍କ୍ରିଟ ରଖିଥିଲେ, ସେମାନେ ମଧ୍ୟ କ'ଣ କରିବେ, କ୍ଲାସିକାଲ ଟିଚରକୁ ଆସିପାରିବେ। କିନ୍ତୁ ଏଇ ସଂଖ୍ୟା ଆପଣମାନଙ୍କୁ ବହୁତ କମ୍। କିନ୍ତୁ ଆପଣମାନଙ୍କର ଯେଉଁମାନେ ଶାସ୍ତ୍ରୀ କ୍ୟାଟେଗୋରୀରେ ଆସିଥିଲେ, ଅର୍ଥାତ୍ ଯେଉଁମାନେ +3 ସଂସ୍କୃତ ରହିଥିଲେ, ସେମାନଙ୍କୁ ବହୁତ ଫାଇଦା ପହଞ୍ଚେ, କାହିଁକିନା ସେମାନଙ୍କର ସ୍କୁଲ ସବଜେକ୍ଟରେ ନିଶ୍ଚିତ ରୂପରେ ଓଡ଼ିଆ କିମ୍ବା ଇଂଲିଶ ଏଗୁଡ଼ିକ କମ୍ପଲସରି ପେପର ଥିଲା। ତ ନିର୍ଦ୍ୱନ୍ଦ୍ୱର ସହିତ ସେମାନେ ବର୍ତ୍ତମାନ ସମୟରେ TGT ଆର୍ଟ୍ସକୁ ଯାଇପାରିବେ। ପୁରାପୁରି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ଡିଟେଲ୍ସରେ ଆପଣମାନଙ୍କୁ ବୁଝେଇବି। ତା ସହିତ ଯେଉଁମାନଙ୍କର +3ରେ ହିନ୍ଦୀ ଥିଲା, ସେମାନେ ହିନ୍ଦୀ ଶିକ୍ଷକ ମଧ୍ୟ ହେଇପାରିବେ। କିପରି ହେଇପାରିବେ ଆଗକୁ ଆସନ୍ତୁ ଦେଖିବା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ ତା ସହିତ ଶେଷରେ ଆପଣଙ୍କୁ ଇନଫର୍ମେସନ୍ ଠିକ୍ ଲାଗିଲେ ଆପଣମାନେ ନିଜ ସାଙ୍ଗଙ୍କ ସହିତ ନିଶ୍ଚିତ ରୂପରେ ସେୟାର କରନ୍ତୁ, କାହିଁକିନା ବହୁତ ଜଣ ଏଇ ବିଷୟ ମାନେ ଏଇ ସମସ୍ୟାର ସମାଧାନ କ'ଣ ହେଇଛି ଜାଣିନାହାନ୍ତି। ତ ଦେଖନ୍ତୁ, ଇଏ ହେଉଛି ଆର୍ଟ୍ସ କ୍ୟାଟେଗୋରୀ। TGT ଆର୍ଟ୍ସର କ'ଣ ରହିଛି ରୁଲ୍ ଦେଖନ୍ତୁ। ଜଣେ କ୍ୟାଣ୍ଡିଡେଟ୍ ଅର୍ଥାତ୍ ଆର୍ଟ୍ସରେ ହେଇପାରେ କିମ୍ବା କମର୍ସରେ ମଧ୍ୟ ହେଇପାରେ, କିମ୍ବା ଓରରେ ମଧ୍ୟ ଆପଣଙ୍କୁ ଆଉ ଗୋଟେ ମଧ୍ୟ ସେଠି ଅପସନ୍ ଦେଇଛି ଯେ ଶାସ୍ତ୍ରୀ ଅର୍ଥାତ୍ ସାଂସ୍କ୍ରିଟ ପିଲାମାନଙ୍କୁ ହିଁ ଶାସ୍ତ୍ରୀ ଉପାଧିଟି ମିଳିଥାଏ। ଯଦି ଡିଗ୍ରୀ ହାସଲ କରିଛନ୍ତି ତାହେଲେ ସେମାନେ କ'ଣ, ତା ସହିତ ସେମାନଙ୍କ 50% ମାର୍କ ଥିବାର ଅଛି। ତା ସହିତ ସେମାନେ କ'ଣ କରିଛନ୍ତି, ଯଦି B.Ed କରିଛନ୍ତି, ଯେକୌଣସି NCT approval ଯଦି ସେମାନେ କ'ଣ କରିଛନ୍ତି B.Ed କରିଛନ୍ତି, ତାହେଲେ ସେମାନେ କ'ଣ କରିବେ, TGT arts କ୍ୟାଟେଗୋରୀକୁ ଆସିପାରିବେ। ତ ଏଇଠି ବହୁତ ଜଣଙ୍କ ପ୍ରଶ୍ନ ଆସୁଛି ଯେ ଆମେ ତ ଶିକ୍ଷାଶାସ୍ତ୍ରୀ କରିଛୁ, ଏଇଠି ଶିକ୍ଷାଶାସ୍ତ୍ରୀ ବିଷୟ ମେନସନ୍ କରାଇନି, ଆମେ କିପରି ଆପ୍ଲାଏ କରିବୁ? ପୂର୍ବଥର ମଧ୍ୟ ବହୁତ ବହୁତ ପିଲା ଏଇ ବିଷୟକୁ କହିଥିଲେ ଏବଂ କିଛି ଶିକ୍ଷାବିତ୍ ମଧ୍ୟ ଏ ବିଷୟ କହିଥିଲେ। ଆପଣମାନଙ୍କୁ ଆଗକୁ ଦେଖେଇବି ଆକ୍ଚୁଆଲି ଆପଣମାନଙ୍କୁ କାହିଁକି B.Ed କୁହାଗଲେ ମଧ୍ୟ ଆପଣମାନେ କିପରି ଆପ୍ଲାଏ କରିପାରିବେ, ଏଇ ସମ୍ପର୍କରେ କ'ଣ ନୋଟିସ୍ ରହିଛି ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଏଇଠି କହିଛି ଯେ ସ୍କୁଲ ସବଜେକ୍ଟ ଆପଣମାନଙ୍କୁ କ'ଣ ଥିବା ଦରକାର ନା ଇଂଲିଶ ଥିବା ଦରକାର, କମ୍ପଲସରି ହଉ ଅପସନାଲ ହଉ ଯାହା କିଛି ମଧ୍ୟ, ଓଡ଼ିଆ ଥାଇପାରେ, ହିନ୍ଦୀ ଥାଇପାରେ, ସାଂସ୍କ୍ରିଟ ଥାଇପାରେ, history, geography, economics, political science, Indian economics, ଏଇ ଯେ ଯାହା କିଛି ମଧ୍ୟ, ଇଣ୍ଡିଆନ୍ ହିଷ୍ଟ୍ରି ଯାହା କିଛି ମଧ୍ୟ ଆପଣଙ୍କ ଥାଇପାରେ ଯଦି, ତାହେଲେ ଆପଣମାନେ ଏଇଠି କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ତ ଯେତେ ସବୁ ଶାସ୍ତ୍ରୀ କ୍ୟାଟେଗୋରୀର ପିଲା ଥିଲେ କିମ୍ବା +3 ବିଏ ଥିଲା, ବିଏରେ ସାଂସ୍କ୍ରିଟ ଥିଲା, ସେମାନଙ୍କ ନିଶ୍ଚିତ ରୂପରେ ଅପସନାଲ କିମ୍ବା କମ୍ପଲସରି ପେପରରେ ତ ଏଇସବୁ ବିଷୟ ନିଶ୍ଚିତ ରୂପରେ ଥିଲା। ଏଣୁ କିଛି ମଧ୍ୟ ଆପଣଙ୍କ ଏଠି ସମସ୍ୟା ନାହିଁ। ହିନ୍ଦୀ ପାଇଁ କାହିଁକି ଆପଣମାନଙ୍କୁ ମୁଁ କହୁଛି, ଧରନ୍ତୁ ଏଇଠି ମଧ୍ୟ କ'ଣ କୁହାଯାଇଛି, Bachelor in degree with Hindi as one of the elective। ଯଦି ଆପଣମାନଙ୍କର +3 ଇଲେକ୍ଟିଭ୍ ବୋଲି ଗୋଟେ ପେପର ଥିଲା କିମ୍ବା ଅପସନାଲ ବୋଲି ଥିଲା କିମ୍ବା ପାସ୍ ରୂପରେ ଯଦି ଆପଣମାନଙ୍କ ପେପର ଥିଲା, ତଥାପି ତା ଦ୍ୱାରା ଆପଣମାନେ କ'ଣ କରିବେ? ହିନ୍ଦୀ କ୍ୟାଟେଗୋରୀକୁ ମଧ୍ୟ ଆସିପାରିବେ। କାହିଁକି ନା ହିନ୍ଦୀରେ ବହୁତ କମ୍ ସଂଖ୍ୟକ ପିଲା ହିଁ ଥାଆନ୍ତି, ମାନେ ଯେତେ ସିଟ୍ ବାହାରିଥାଏ ସେତିକି ସିଟ୍ ଜେନେରାଲ କ୍ୟାଟେଗୋରୀରେ ମଧ୍ୟ ବେଳେବେଳେ ପୂରଣ ହୋଇନଥାଏ। ତେଣୁ ଆପଣମାନଙ୍କର ଯଦି +3 ହିନ୍ଦୀ ଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଶିକ୍ଷାଶାସ୍ତ୍ରୀ କରିଛନ୍ତି କିମ୍ବା ଜେନେରାଲ ବିଏଡ୍ ମଧ୍ୟ ଯଦି କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଠି ଆପ୍ଲାଏ କରିପାରିବେ। କିପରି କରିବେ ଆଗକୁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଦେଖନ୍ତୁ, ଏଠି ମେନସନ୍ କରାଯାଇଛି B.Ed from NCTE recognization institution, ମାନେ ଯେକୌଣସି ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ସଂସ୍ଥାରେ ଯଦି ଆପଣମାନେ ବିଏଡ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ରହିଲା ସାଂସ୍କ୍ରିଟ ବିଷୟରେ। ସାଂସ୍କ୍ରିଟରେ କ'ଣ କୁହାଯାଇଛି ଦେଖନ୍ତୁ। ସାଂସ୍କ୍ରିଟ ଗୋଟେ ଯଦି ପିଲା ତାର +3ରେ ଇଲେକ୍ଟିଭ ପେପର ହଉ କିମ୍ବା ଅପସନାଲ, ଅନର୍ସ, ପାସ୍ ପେପର ଉପରେ ଯଦି ସାଂସ୍କ୍ରିଟ କରିଥିଲା 50% ମାର୍କ ଆଣିକି, ତା ସହିତ ଯଦି ସିଏ ପରବର୍ତ୍ତୀ ସମୟରେ ଶିକ୍ଷାଶାସ୍ତ୍ରୀ କରିଥିଲା ଅଥବା ବିଏଡ୍ ଆପ୍ରୁଭାଲ, ବିଏଡ୍ ଯଦି କରିଛି ଏନସିଟିଇ ଆପ୍ରୁଭାଲ ଯେକୌଣସି କଲେଜରେ, ତାହେଲେ ସେ ଆପ୍ଲାଏ କରିପାରିବ। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ, ଶାସ୍ତ୍ରୀ ମଧ୍ୟ ସେ କରିଥିଲା, ମିନିମମ୍ 50% ମାର୍କ ରଖି ପାସ୍ ହେଇଛି, ତା ସହିତ ଯଦି ସେ ଶିକ୍ଷାଶାସ୍ତ୍ରୀ କରିଛି ସେଇଭଳି କ୍ଷେତ୍ରରେ ମଧ୍ୟ କିମ୍ବା ବିଏଡ୍ ମଧ୍ୟ ଯଦି କରିଛି, ତାହେଲେ ମଧ୍ୟ ସେ କ'ଣ କରିବେ? ଆପ୍ଲାଏ କରିପାରିବ। ଏଇ ବିଷୟରେ କାହାର କିଛି ଡାଉଟ୍ ନଥିଲେ। କିନ୍ତୁ ପୂର୍ବ ଦୁଇଟା ଯେପରିକି କହିଥିଲି ଆପଣମାନଙ୍କୁ ଟିଜିଟି ଆର୍ଟ୍ସରେ ଏବଂ କ୍ଲାସିକାଲ ଟିଚର ହିନ୍ଦୀରେ କିପରି ଆପ୍ଲାଏ କରିବେ, ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ କ'ଣ ଦେଇଛି ନା, ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଟିଜିଟି ଆର୍ଟ୍ସରେ ଏବଂ କିମ୍ବା ହିନ୍ଦୀରେ ଆପ୍ଲାଏ କରିନାହାନ୍ତି କିମ୍ବା ରେଗୁଲାର ଟିଚର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସିଏସଟି ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣମାନଙ୍କୁ ଏକ ନମ୍ବର ମୁଁ ପ୍ରୋଭାଇଡ଼ କରିଦେଇଛି। କମେଣ୍ଟ ବକ୍ସରେ ମଧ୍ୟ ସେ ନମ୍ବରଟିକୁ ପିନ୍ କରିଦେବେ। ଆପଣମାନେ ସେଇଠି ନିଶ୍ଚିତ ରୂପରେ ସେଇ ବ୍ୟକ୍ତି ସହିତ କଣ୍ଟାକ୍ଟ କରିକି ନିର୍ଭୁଲର ସହିତ ଆପଣମାନେ ଆପ୍ଲାଏ କରିପାରିବେ। ସମ୍ପୂର୍ଣ୍ଣ ନିଃଶୁଳ୍କ ମଧ୍ୟ ସେ ରହିବ। ଆପଣମାନେ ସେଇଠି ମଧ୍ୟ ଆପ୍ଲାଏ କରିବେ, କିଛି ମଧ୍ୟ ଆପଣଙ୍କୁ ସେଠି ଶୁଳ୍କ ଦେବାକୁ ପଡ଼ିବନି। ନିର୍ଭୁଲ ସଂସ୍କୃତ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ଆମମାନେ ବହୁତ ଥର ଦେଖନ୍ତି ଯେ କିଛି ପିଲା ଦୁଇଥର ଲେଖାଏଁ ଫର୍ମ ଫିଲ୍ଅପ୍ କରନ୍ତି। ଆପଣ ୟାଙ୍କ ସହିତ ଯଦି କଣ୍ଟାକ୍ଟ କରିବେ, ସେ ଆପଣମାନଙ୍କ ନିର୍ଭୁଲର ସହିତ ଆପଣଙ୍କ ଫର୍ମକୁ ଆପ୍ଲାଏ କରିପାରିବେ। ତ ଦେଖିବା ଆଗକୁ କ'ଣ ଦେଇଛି। ଦେଖନ୍ତୁ, ଆପଣମାନଙ୍କ ଯଦି ପାଖରେ ଯଦି ବିଏଡ୍ ସାର୍ଟିଫିକେଟ୍ ଅଛି ବା ଶିକ୍ଷାଶାସ୍ତ୍ରୀ ସାର୍ଟିଫିକେଟ୍ ଅଛି, ତାକୁ ଥରେ ବାହାର କରିକି ଦେଖନ୍ତୁ। ସେଇ ସାର୍ଟିଫିକେଟ୍ କିମ୍ବା ମାର୍କସିଟ୍ରେ କ'ଣ ମେନସନ୍ କରାଯାଇଛି। ସେଠି ମେନସନ୍ କରାଯାଇଛି statement of marksheet of Shiksha Shastri ଏବଂ ବ୍ରାକେଟ୍ ଏଠି ଗୋଟେ ଜିନିଷ ମେନସନ୍ କରାଯାଇଛି ବିଏଡ୍। ଇଏ ହେଉଛି ଆପଣଙ୍କର ସାର୍ଟିଫିକେଟ୍ ବା ମାର୍କସିଟ୍ରେ ମେନସନ୍ କରାଯାଇଥିବା ବିଷୟ, ଯାହାକୁ ସେଠି ନିର୍ଭୁଲ ରୂପରେ ବା ସେଠି ମେନସନ୍ କରାଯାଇଛି କ'ଣ ବୋଲିକି, ଇଏ ହେଉଛି ବିଏଡ୍ ବୋଲିକି। ଆହୁରି ବହୁତ କିଛି ରହିଛି। ଇଏ ତ ଆପଣଙ୍କ ୟୁନିଭର୍ସିଟିର ସାର୍ଟିଫିକେଟ୍ ବା ମାର୍କସିଟ୍ ରହିଛି। ଏଠି ମଧ୍ୟ ଶିକ୍ଷାଶାସ୍ତ୍ରୀ ସେକେଣ୍ଡ ଇୟର ମଧ୍ୟ ମାର୍କସିଟ୍ ରହିଛି। ଜଣଙ୍କର ମାର୍କସିଟ୍ ଆଣିଛି ତ ସେଥିପାଇଁ ଏଗୁଡ଼ିକୁ ଘୋଡ଼େଇ ଦେଇଛି। ତ ଦେଖନ୍ତୁ, ଏଇଠି ମଧ୍ୟ ସେକେଣ୍ଡ ଇୟର ମାର୍କସିଟ୍ରେ ମଧ୍ୟ ମେନସନ୍ କରାଯାଇଛି ଇଏ ହେଉଛି ବିଏଡ୍ ବୋଲିକି, ଶିକ୍ଷାଶାସ୍ତ୍ରୀ ବ୍ରାକେଟ୍ରେ ବିଏଡ୍ ବୋଲି ଲେଖାଯାଇଛି। ଯେହେତୁ ସେମାନେ କ'ଣ କରନ୍ତି, ଟ୍ରେଡିସନାଲ କ୍ଷେତ୍ରକୁ ଆସନ୍ତି, ଏଣୁ ନିଜ କହିପାରିବେ ବ୍ରାଣ୍ଡର ଭ୍ୟାଲ୍ୟୁ ବଢ଼ାଇବା ପାଇଁ ସେମାନେ କ'ଣ କରନ୍ତି, ଗୋଟେ ସ୍ୱତନ୍ତ୍ର ନାଁ ରଖନ୍ତି। ତ ଯେପରିକି ଦେଖନ୍ତୁ, ସିମ୍ପଲ ଜିନିଷ ହେଉଛି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ। ସେଠି ବିଶ୍ୱବିଦ୍ୟାଳୟ ବୋଲି ଇଂଲିଶରେ ଲେଖା ହେଉଛି, ନା କି ସେଠି ଲେଖା ହେଉଛି ୟୁନିଭର୍ସିଟି ବୋଲିକି। ଏବଂ ବହୁ ସ୍ଥାନରେ ମଧ୍ୟ ତାକୁ ବିଶ୍ୱବିଦ୍ୟାଳୟ ମେନସନ୍ କରାଯାଉଛି। ତାର କାରଣ ହେଉଛି ନା ବିଶ୍ୱବିଦ୍ୟାଳୟ କହିବା ଦ୍ୱାରା ସେଠି ସଂସ୍କୃତର ମହତ୍ଵ ରହୁଛି। ତ ସେଇଭଳି ଏଇଠି ଆପଣମାନଙ୍କୁ ବିଏଡ୍ ନ କୁହାଯାଇକି ଆପଣମାନଙ୍କୁ କ'ଣ କୁହ, ଶିକ୍ଷାଶାସ୍ତ୍ରୀ ଉପାଧିଧାରୀ। ଇଏ ହେଉଛି ପ୍ରୋଭିଜନାଲ ମାର୍କସିଟ୍। ଦେଖନ୍ତୁ, ଶିକ୍ଷାଶାସ୍ତ୍ରୀ ଏବଂ ବ୍ରାକେଟରେ ଲେଖା ହେଇଛି ବିଏଡ୍ ବୋଲିକି। ଏହାଦ୍ୱାରା ଆପଣମାନେ ଗୋଟେ ଜିନିଷ କନଫର୍ମ ହୁଅନ୍ତୁ ଯେ ଆପଣମାନେ ଟିଜିଟି ଆର୍ଟ୍ସରେ ନିସଙ୍କୋଚର ସହିତ ଆପଣମାନେ ଆପ୍ଲାଏ କରିପାରିବେ, ଚାକିରି ମଧ୍ୟ ପାଇପାରିବେ। ଇଏ ତ ଥିଲା ଆପଣମାନଙ୍କର ୟୁନିଭର୍ସିଟି ତରଫରୁ ଆସିଥିବା ନୋଟିସ୍। ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ କ'ଣ ନୋଟିସ୍ ରହିଛି ବା କ'ଣ ସେଇ ସୂଚନା ରହିଛି, ତାହାକୁ ଦେଖନ୍ତୁ। ଇଏ ହେଉଛି ଉତ୍କଳ ୟୁନିଭର୍ସିଟି। ଚେଷ୍ଟା କରୁଛି ଆପଣଙ୍କୁ ଜୁମ୍ କରେଇକି ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଉତ୍କଳ ୟୁନିଭର୍ସିଟି ବାଣୀ ବିହାର, ଯାହାକି ସେ କ'ଣ ତାର ମେନସନ୍ କରିଛି ଯେ କିଛି ୟୁନିଭର୍ସିଟିକୁ ଯାହାକୁ ସିଏ ବିଏଡ୍ର ଆପ୍ରୁଭାଲ ଦେଇଛି ତାର ନୋଟିସ୍। ଦେଖିପାରୁଥିବେ ସମସ୍ତେ, ଜୁମ୍ କରିକି ଦେଖାଉଛି ବର୍ତ୍ତମାନ ସମୟରେ, ଆପଣମାନେ ଦେଖିପାରୁଥିବେ ଏଇଠି ଆରାମସେ। ଯଦି ଦେଖିପାରୁନାହାନ୍ତି ଚିନ୍ତା ନାହିଁ, ଏହାର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ସେଇଠୁ ମଧ୍ୟ ଆପଣମାନେ ଏଇ ବିଷୟଟିକୁ ଆରାମସେ ମଧ୍ୟ ଦେଖିପାରିବେ। ଏଠି ଦେଖନ୍ତୁ, ଗୋଟେ ଜିନିଷ ଆପଣମାନେ ପାଇପାରିବେ, ସିରିଏଲ ନମ୍ବର ଆପଣମାନଙ୍କ 58 ଏବଂ 59, ଏଇ ଦୁଇଟା ଦେଖନ୍ତୁ କ'ଣ ଲେଖା ହେଇଛି, ଶିକ୍ଷା ଶାସ୍ତ୍ରୀ is equal to B.Ed ଏବଂ ଶିକ୍ଷା ଶାସ୍ତ୍ରୀ is equal to B.Ed। କୋଉ କୋଉ ୟୁନିଭର୍ସିଟି ଏଠି ମେନସନ୍ କରାଯାଇଛି ନା ଗୋଟେ ହେଉଛି ରାଷ୍ଟ୍ରୀୟ ସଂସ୍କୃତ ବିଦ୍ୟାପୀଠ ତିରୁପତି ଏବଂ ତା ସହିତ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥା ନ୍ୟୁ ଦିଲ୍ଲୀ। ଏଇ ଦୁଇ ଜଣ ଯାକର ବିଏଡ୍ କୁ, ଶିକ୍ଷାଶାସ୍ତ୍ରୀକୁ ଓଡ଼ିଶା ସରକାର ଏଠି ବିଏଡ୍ ବୋଲି ଡିକ୍ଲାରେସନ ପୂର୍ବରୁ ହିଁ ଦେଇଦେଇଛନ୍ତି। ସେମାନେ କେବଳ ସଂସ୍କୃତରେ ତାହାକୁ ବିଏଡ୍ ବୋଲି, ଶିକ୍ଷାଶାସ୍ତ୍ରୀ ବୋଲି କହୁଛନ୍ତି, କିନ୍ତୁ ଏଠି ଆମେ ଓଡ଼ିଶାରେ ତାକୁ କ'ଣ ବୋଲି ମାନ୍ୟତା ଦଉଛୁ ନା ବିଏଡ୍ ବୋଲି ଦଉଛୁ।
ତ ଏଇଠୁ ଆପଣମାନେ ଗୋଟେ ଜିନିଷ କନଫର୍ମ ହୁଅନ୍ତୁ ଯେ ଆପଣମାନେ ନିଃସଙ୍କୋଚର ସହିତ ଆପଣମାନେ ଏଠି ଆପ୍ଲାଏ କରିପାରିବେ, କିଛି ମଧ୍ୟ ସମସ୍ୟା ନାହିଁ। ଆପଣମାନଙ୍କୁ ଯିଏ ମଧ୍ୟ କହୁଛି ଯେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ ବୋଲିକି, ତାଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ। ସେଥିପାଇଁ ଆପଣମାନଙ୍କୁ ପୂର୍ବରୁ ମୁଁ କହୁଛି, ଆପଣମାନେ ଏଇ ବିଷୟଟିକୁ ଯେତେ ଗ୍ରୁପ୍ ଅଛି, ଯେତେ ସାଙ୍ଗ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ତ ଇଏ ତ ସରିଲା ପ୍ରଥମ ବିଷୟ। ଲେଟରଟି ମଧ୍ୟ ବହୁତ ପୁରୁଣା ରହିଛି, ଯାହାକି ଭାରତ ସରକାରଙ୍କ ତରଫରୁ ମଧ୍ୟ ଆସିଛି, ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନରୁ ମଧ୍ୟ ଲେଟର ଆସିଛି, ଯୋଉଠି ଏଇ ବିଷୟ ମେନସନ କରାଯାଇଛି ଯେ କ'ଣ ବୋଲିକି ନା Shastri equal to BA first year, second year, third year, Acharya equal to MA। ଏବଂ ତା ସହିତ କ'ଣ ମେନସନ କରାଯାଇଛି ଦେଖନ୍ତୁ, ଶିକ୍ଷା ଶାସ୍ତ୍ରୀ ଇକ୍ୱାଲ ଟୁ ଆପଣଙ୍କର ବିଏଡ୍। ଇଏ ହେଉଛି ଆପଣଙ୍କ NCTE approval ଏବଂ ତା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡର ଆସୁଥିବା ସେଣ୍ଟ୍ରାଲ ୟୁନିଭର୍ସିଟି ଗୋଟେ ଏବଂ ଶିକ୍ଷା ଆଚାର୍ଯ୍ୟ ଇକ୍ୱାଲ ଟୁ ଆପଣଙ୍କର ଏମ୍ଏଡ୍। ତ ସେଇଥିପାଇଁ ଆପଣମାନେ ନିର୍ଦ୍ୱନ୍ଦ୍ୱର ସହିତ, ନିସଙ୍କୋଚର ସହିତ ଆପଣମାନେ ପୁଣି ଥରେ ମୁଁ କହୁଛି, ଆପ୍ଲାଏ କରନ୍ତୁ ଟିଜିଟି ଆର୍ଟ୍ସରେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଟିଜିଟି ଆର୍ଟ୍ସରେ OSSTET apply କରିନାହାନ୍ତି, OSSTET ମଧ୍ୟ ଆପ୍ଲାଏ କରନ୍ତୁ ଏବଂ ପ୍ରସ୍ତୁତ ହୋଇଯାଆନ୍ତୁ ଟିଜିଟି ଆର୍ଟ୍ସରେ ଚାକିରି କରିବା ପାଇଁ ବା କ୍ଲାସିକାଲ ଯଦି ହିନ୍ଦୀ ଅପସନାଲ ଥିଲା ତ ହିନ୍ଦୀ ଶିକ୍ଷକ ହେବା ପାଇଁ। ତା ସହିତ ଆପଣମାନଙ୍କ ପାଖରେ ମଧ୍ୟ ଗୋଟେ ଅପସନ୍ ରହୁଛି କ୍ଲାସିକାଲ ଟିଚର ସାଂସ୍କ୍ରିଟ ହେବା ପାଇଁ। ଆପଣ ତିନିଟା ଯାକରେ ଆପ୍ଲାଏ କରିପାରିବେ, ତିନିଟା ଏକ୍ଜାମ ଆଟେଣ୍ଡ କରିପାରିବେ, କିଛି ମଧ୍ୟ ପ୍ରୋବ୍ଲେମ୍ ନାହିଁ। ହଁ, ଡିପେଣ୍ଡ କରୁଛି ଯେତେବେଳେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ, ଯୋଉଠି ଆପଣଙ୍କ ଭଲ ରହିଛି ଚାନ୍ସ ବା ଅଧିକ ଚାନ୍ସ ରହିଛି, ସେଠିକି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଆନ୍ତୁ, ଅନ୍ୟ ଦୁଇଟିକି ଯାଆନ୍ତୁ ନାହିଁ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଏହା ହିଁ ଡିସ୍କସନ୍ କଲେ। ତ ଗୋଟେ ଜିନିଷ ଆପଣମାନେ ଜାଣିପାରିଲେ ଯେ ଶିକ୍ଷା ଶାସ୍ତ୍ରୀ ଇକ୍ୱାଲ୍ ଟୁ ଆପଣମାନଙ୍କ ହେଉଛି ବିଏଡ୍ ଏବଂ ଶାସ୍ତ୍ରୀ ଇକ୍ୱାଲ୍ ଟୁ ହେଉଛି ଆପଣଙ୍କର ବିଏ। ତ ଧନ୍ୟବାଦ ଆପଣମାନେ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି। ଯେଉଁମାନେ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟିକୁ, ସେମାନଙ୍କୁ ଗୋଟେ ଅନୁରୋଧ ପୁଣି ଥରେ କରୁଛି, ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, କାହିଁକିନା ବହୁତ ଜଣ ଏଇ ନିୟମ ବିଷୟରେ ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି। ତ ରହୁଛି, ପୁଣି ଥରେ ମିଶିବା ଆଉ ଏକ ନୂଆ ସେସନରେ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।